ମହାମାରୀ ଭଳି ସଙ୍କଟ ସମୟରେ ଏବେ ଚିନ୍ତାର କାରଣ ପାଲଟିଛି ତୈଳ ଦରର ଅହେତୁକ ବୃଦ୍ଧି। ଆମେ ଯଦି ଦେଖିବା, ଗତ କିଛି ଦିନ ତଳେ ତୈଳ ଦର 80ରୁ 85 ରହିଥିବା ବେଳେ ବର୍ତ୍ତମାନ ଏହା ସେଞ୍ଚୁରୀ ପାର କଲାଣି। ଆଉ କିଛି ସହର କଥା ଯଦି ଦେଖିବା, ଯେମିତିକି ଭୋପାଳ, ପାଟନା, ହାଇଦ୍ରାବାଦରେ ଏହା 100 ପାର କଲାଣି। ଭୁବନେଶ୍ବର କଥା ଦେଖିବା, ଆଜି ଭୁବନେଶ୍ୱରରେ 98 ଟଙ୍କା 94 ପଇସା ରହିଛି, ଯାହାକି 10 ଦିନ ଭିତରେ ଆମେ ଯଦି ଦେଖିବା ବାରମ୍ବାର ତୈଳ ଦର ବୃଦ୍ଧି ପାଉଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଯାତ୍ରୀ? ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ। ଯେହେତୁ ଆଜି ସଟ୍ଡାଉନ୍ ରହିଛି, ସେଥିପାଇଁ ଲୋକମାନଙ୍କର ଏତେ ଗହଳି ଦେଖା ନାହିଁ। ତଥାପି କିଛି ଯାତ୍ରୀମାନଙ୍କୁ ପଚାରିବା, ସେମାନଙ୍କର ମତାମତ ତୈଳ ଦର ବୃଦ୍ଧିକୁ ନେଇ କ'ଣ ହେଉଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଚାର କରି ନେବା କଥା ଯେ ତେଲ ରେଟ୍ ଯଦି 32 ଟଙ୍କା ଗୋଟେ, ମୁଁ ଦେଖିଥିଲି ପେପରରେ ଏବେ ଦିନ ଦେଖିଥିଲି ଯେ 32 ଟଙ୍କା କେତେ ପଇସା ଗୋଟେ ଅଶୋଧିତ ତୈଳ ଯେଉଁ ଆସୁଛି ଆମର, କିନ୍ତୁ ତା ଦେହରେ ଟ୍ୟାକ୍ସ ତା'ର ଡବଲ ନେଇଯାଉଛି ସେଣ୍ଟର ଏବଂ ଷ୍ଟେଟ୍। ତୁମେ ଟ୍ୟାକ୍ସଟାକୁ କମେଇଲେ ସିନା ବିଭିନ୍ନ ସାମଗ୍ରୀ ଉପରେ କମିବ।
ଆମେ ଯେତେବେଳେ ଫାଷ୍ଟ ଗାଡ଼ି ଚଲାଉଥିଲୁ, ଆମେ 26 ଟଙ୍କାରୁ ଗାଡ଼ି ଚଲେଇବା ଚଲେଇଲୁଣୁ। 26 ଟଙ୍କା ଭିତରେ ଅବିକା ଡେଟ୍ରେ ଆମେ 10 ବର୍ଷ ଭିତରେ ତେଲ ଲିଟର ଆସିକି 100 ଟଙ୍କା ପାଖାପାଖି ହେଲାଣି। ପ୍ରଭାବ ବି ପଡ଼ିବ ନା ଯେମିତି ହେଲେ, ତେଲ ରେଟ୍ ଏତେ ବଢ଼ିଲାଣି ମାନେ ନିଶ୍ଚୟ ପ୍ରଭାବ ପଡ଼ିବ। ନ ପଡ଼ିଲେ ସେ ତାଙ୍କର ବଢ଼ଉଛନ୍ତି, ତାଙ୍କ ମନ ଇଚ୍ଛା ଯେତେବେଳେ ଯାହା ପାଉଛନ୍ତି ବଢ଼େଇ ଚାଲିଛନ୍ତି। ଆଉ ମ୍ୟାକ୍ସିମମ୍ 60-70 ଭିତରେ ଡିଜେଲ ରହିଲେ ଚାଲିବ।
ସେ ପକେଇଲେ 100 ଟଙ୍କାର ଗୋଟେ ଦିନ ଯାଉଛି।
ଆମେ ଯଦି
ଆଉ ଆମ ପାଇଁ ଏଇଟା ସରକାରଙ୍କ ମାଧ୍ୟମରେ ଜଣାନ୍ତୁ, ଡିଜେଲ କମିଲେ, ପେଟ୍ରୋଲ ଡିଜେଲ କମିଲେ ଆମେମାନେ କିଛି ଉପକୃତ ହେବୁ। ମିନିମମ୍ 60ରୁ 65 ଭିତରେ ରହିଲେ ଆମେ କିଛି ଚଳିପାରିବୁ।
ମୁଁ ଏକା ନୁହେଁ, ଏମିତି ପବ୍ଲିକକୁ ବହୁତ ଅସୁବିଧା ବି ହେଉଛି। ସମସ୍ତେ ବି ବହୁତ ସାରା ଏବେ ବହୁତ ସାରା ପବ୍ଲିକ ବି ମାନେ କମ୍ପ୍ଲେନ୍ କରିସାରିଲାଣି, କିନ୍ତୁ କ'ଣ କରିବା, କିଛି ମାନେ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁନାହାନ୍ତି। 74, 80 ଭିତରେ, 80 ଭିତରେ କି 74 ଭିତରେ ରହିଲେ ଆମକୁ ଟିକେ ସୁବିଧା ଲାଗିବ, ଭଲ ଲାଗିବ।
ଆଗରୁ ଯେମିତି ଥିଲା 60, 70, 75 ଭିତରେ ରହିଥିଲେ ଟିକେ ଏବେ ଭଲ ହେଇଥାନ୍ତା। କାହିଁକିନା ଏବେ ତ ସବୁଆଡ଼େ ଆପଣ ଦେଖୁଛନ୍ତି ପୁରା ସେଞ୍ଚୁରୀ ପାର କରିସାରିଲାଣି ପେଟ୍ରୋଲ ଦର। କେଉଁଠି ବି କିଛି ଇଏ ନାହିଁ, ଧରିକି ଦିଲ୍ଲୀ ଫିଲ୍ଲି ସବୁ ଷ୍ଟେଟ୍ରେ ବି ପେଟ୍ରୋଲ ଦର ଇଏ ହେଇକି ରହିଛି। ତା ପରିସ୍ଥିତି ଦେଖିକି ଟିକେ ଯାହା ଇଏ କରିକି ଆମର କେନ୍ଦ୍ର ସରକାର ଦାୟୀ କଲେ ଟିକେ ଭଲ ସହିକି ଭଲ ହୁଅନ୍ତା।
100 ଟଙ୍କାର ତେଲ ପକେଇଲେ 3 ଦିନ ଯାଉ ଚାଲୁଥିଲା, ଏବେ 100 ଟଙ୍କା ଦିନଟେ ଯାଉନି। ଆଉ କ'ଣ 70 ଟଙ୍କା ଭିତରେ ହେଲେ ଚଳିବ, କାହିଁକିନା ଆମେ ବେପାରୀ ଲୋକ, ଆମ ପାଖରେ ବେପାର ନାହିଁ, ରୋଜଗାର ନାହିଁ, କିଛି ନାହିଁ। ତା ଦେହରେ ଇଏ ବଢ଼ିଗଲା ବେଳକୁ କ'ଣ କରିବୁ?
ତେବେ ଯାହାକି ଆପଣମାନେ ଦେଖୁଥିଲେ, କିଛି ଯାତ୍ରୀମାନେ କହୁଥିଲେ ତୈଳ ଦର 70ରୁ 80 ରହିଲେ ସମସ୍ତଙ୍କୁ ନିଶ୍ଚିତ ଭାବରେ ସୁହାଇବ, କାହିଁକିନା କରୋନା ମହାମାରୀ ଭଳି ବିପଦ ସମୟରେ ଯେଉଁଭଳି ଭାବରେ ତୈଳ ଦର ବାରମ୍ବାର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାର ଲୋକ ବା ସମସ୍ତଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।